ବାହାରୁ ବହି କିଣିଲେ ବୋଲି ଅଭିଭାବକଙ୍କୁ କୁକୁର ଭଳି ବ୍ୟବହାର, ପ୍ରିନ୍ସିପାଲଙ୍କ ଉପରେ ରାଗିଲା ସୋସିଆଲ ମିଡିଆ। ପ୍ରତିଟି ମଣିଷର ମୌଳିକ ଅଧିକାର ହେଉଛି ଶିକ୍ଷା। ପ୍ରାଚୀନ କାଳର ଗୁରୁକୁଳରୁ ଆରମ୍ଭ କରି ଚାଟଶାଳୀ, ଆଉ ତାପରେ ସରକାରୀ ସ୍କୁଲରୁ ନେଇ ବେସରକାରୀ ସ୍କୁଲ, ସବୁଠାରେ ଶିକ୍ଷାର ପ୍ରକାରଭେଦ ଭିନ୍ନ ଭିନ୍ନ ସମୟରେ ବଦଳିଛି। ପୂର୍ବ ସମୟର ଶିକ୍ଷା ମଣିଷକୁ ଉଚିତ ମାର୍ଗର ପଥିକ ସଜାଉଥିବା ବେଳେ ବର୍ତ୍ତମାନର ଶିକ୍ଷା ପଦ୍ଧତି ଦେଖିଲେ ଏହା ବ୍ୟବସାୟରୁ କିଛି କମ୍ ଲାଗୁନି। ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ପୁରାପୁରି ବ୍ୟବସାୟରେ ପରିଣତ ହୋଇଗଲାଣି, ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓଟି ଉତ୍ତରପ୍ରଦେଶ ହରଦୋଇର ବୋଲି ଜଣାପଡ଼ିଛି। ଭିଡିଓରେ ଦେଖାଯାଉଛି ଜଣେ ଅଭିଭାବକ କେଉଁ କାରଣରୁ ସ୍କୁଲ ପରିସରରେ ଛିଡ଼ା ହୋଇଛନ୍ତି ଏବଂ ସ୍କୁଲ ପ୍ରିନ୍ସିପାଲ ଲଗାତାର ତାଙ୍କୁ ଚୁପ୍ କର, ଚୁପ୍ କର କହି ପାଟି କରୁଛନ୍ତି। ଭିଡିଓଟି ଭାଇରାଲ ହେବା ପରେ ଏହାକୁ ନେଇ ଲୋକଙ୍କ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ଘଟଣା କ'ଣ ଖୋଜୁ ଖୋଜୁ ଜଣାପଡ଼ିଲା ଯେ ନୀଲମ ବର୍ମା ନାମକ ଜଣେ ମହିଳା ନିଜ ଝିଅ ଆଲିସାକୁ ପାଠ ପଢ଼ିବା ପାଇଁ ସନବିମ୍ ସ୍କୁଲକୁ ଛାଡୁଥିଲେ।